ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଶାବର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏକ ସିଦ୍ଧ ଉପାୟ ସେୟାର କରୁଛି। ଏହାରି ମାଧ୍ୟମରେ ଆପଣମାନେ ଆପଣଙ୍କ ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରିପାରିବେ। ଆପଣଙ୍କର ଇଚ୍ଛାଟି ନିଜର ଚାକିରି, ବୃତ୍ତି, ବ୍ୟବସାୟ ସମ୍ବନ୍ଧିତ ହୋଇଥାଉ, ରୋଗ, ଶୋକ, ଦୁଃଖ, ଋଣ କରଜରୁ ମୁକ୍ତି ପାଇଁ ହେଇଥାଉ, ପ୍ରେମ ବିବାହ ଭଳି ସମସ୍ୟାରୁ ଉଦ୍ଧାର ପାଇଁ ହେଇଥାଉ, ଯାବତୀୟ ଇଚ୍ଛା ଯାହାକି ପରିପୂର୍ଣ୍ଣ ହୋଇପାରୁନାହିଁ, ଆପଣ ଏହାରି ମାଧ୍ୟମରେ ପରିପୂର୍ଣ୍ଣ କରିପାରିବେ। ତତ୍ସହ ଯଦି ଆପଣମାନଙ୍କ ଜୀବନରେ ସେଭଳି ଧନର ଘୋର ଅଭାବ ଚାଲିଛି, ତାହା ମଧ୍ୟ ଆପଣ ଏହାରି ମାଧ୍ୟମରେ ଅତି ଶୀଘ୍ର ପ୍ରାପ୍ତ କରିପାରିବେ। ଏହି ଶାବର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏହି କ୍ରିୟାଟିରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ କିମ୍ବା କୌଣସି ବ୍ୟୟ ଦେବାକୁ ହୁଏ ନାହିଁ, ଅର୍ଥାତ୍ ଆପଣ ଏହାକୁ ମାଗଣାରେ କରିପାରିବେ। ତେବେ ଏହାକୁ ଟିକେ ପ୍ରଥମେ ବୁଝି ନେବାର ଅଛି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅତ୍ୟନ୍ତ ପ୍ରାଞ୍ଜଳ ଭାଷାରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆସିଯିବ ଏବଂ ଆପଣମାନେ ଏହାକୁ ନିଜ ଜୀବନରେ ପ୍ରୟୋଗ କରିକିରି ଯେକୌଣସି ବି ମନ ଇଚ୍ଛା ଆପଣଙ୍କ ମଧ୍ୟରେ ରହିଆସିଛି, ପୂରଣ ହୋଇପାରୁନାହିଁ, ଦେଖିବେ ତତ୍କାଳ ତାହା ପରିପୂର୍ଣ୍ଣ ହେବାକୁ ଲାଗିବ। ଏହି ଉପାୟଟିକୁ କରିକିରି ଅନେକ ଭାଇ ଏବଂ ଭଉଣୀ ଉପକୃତ ହୋଇସାରିଛନ୍ତି। ସେମାନଙ୍କର ବ୍ୟବସାୟରେ ଯଥେଷ୍ଟ ଉନ୍ନତି ହେଇଛି, ଚାକିରି ବୃତ୍ତିର ପ୍ରାପ୍ତି ଘଟିଛି, ମନ ଇଚ୍ଛା ଜାଗାରେ ତାଙ୍କର ପ୍ରେମ ସମ୍ଭବ ହୋଇପାରିଛି ଏବଂ ବିବାହ ମଧ୍ୟ ସଂଗଠିତ ହୋଇଛି। ଅନେକ ରୋଗ, ଶୋକ, ଦୁଃଖ, କରଜରୁ ମଧ୍ୟ ମୁକ୍ତି ହୋଇଛନ୍ତି। ଅତଏବ ଆପଣମାନେ ଏହାକୁ ପ୍ରଥମେ ବିଶ୍ୱାସ କରନ୍ତୁ ଏବଂ ତାପରେ କାର୍ଯ୍ୟଟିକୁ କରନ୍ତୁ ଯେଭଳି ଭାବରେ ମୁଁ ଆପଣଙ୍କୁ ବତାଉଛି। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଯନ୍ତ୍ରଣା ଅଚିରେ ଦୂରୀଭୂତ ହେବ। ଆପଣମାନଙ୍କ ଜୀବନରେ ଏକ ହସର ଝଲକ ଫୁଟି ଉଠିବ। ଅମୂଲ୍ୟ ତଥ୍ୟକୁ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେକୌଣସି ବ୍ୟକ୍ତି ଯେତେବେଳେ ଅଗ୍ରଗତି କରିଥାଏ, ଜୀବନରେ ଅନେକ ଉନ୍ନତି କରିଥାଏ, ଯଦି ତାର ପୃଷ୍ଠଭୂମିକୁ ଆପଣମାନେ ଲକ୍ଷ୍ୟ କରିବେ, ଦେଖିବେ ତା ପଛରେ କେହି ନା କେହି ଏକ ସପୋର୍ଟିଂ ସିଷ୍ଟମ, ବ୍ୟାକଅପ୍ ସିଷ୍ଟମ କାମ କରୁଛି। ଯଦି ଫିଲ୍ମକୁ ଲକ୍ଷ୍ୟ କରିବେ, କୌଣସି ହିରୋ ପଛରେ ସପୋର୍ଟିଂ କରୁଥିବା ସାଇଡ୍ ହିରୋ ଥାଏ କିମ୍ବା ଅଲଗା ସେଇଭଳି ଥାଏ, ଯେଉଁମାନେ ସବୁବେଳେ ହିରୋକୁ ପ୍ରୋତ୍ସାହନ କରୁଥାନ୍ତି, ହଁ, ଆଗେଇ ଯା, ତୋର ଭଲ ହେବ, ଏଇ କାମ କଲେ ଭଲ। ତେଣୁକରି ଏଇଭଳି ଏକ ସପୋର୍ଟିଂ ସିଷ୍ଟମ ସବୁବେଳେ କାହାକୁ ନା କାହାକୁ ନିହାତି ଉଚ୍ଚ ସ୍ଥାନକୁ ନେଇଥାଏ ଏବଂ ଯେଉଁ ବ୍ୟକ୍ତିଟି ଅତ୍ୟନ୍ତ ସଫଳତାର ସହ ଗତି କରୁଥାଏ, ଜୀବନରେ ଅନେକ ଉନ୍ନତି କରୁଥାଏ, ଆପଣମାନେ ଲକ୍ଷ୍ୟ କରି ନିଶ୍ଚିତ ଭାବରେ ତା ପଛରେ ତାର ମାତା ପିତା ହୁଏତ ଥାଆନ୍ତି କିମ୍ବା ତାର ଭାଇ ଭଉଣୀ ଥାଆନ୍ତି କିମ୍ବା ତାର ସ୍ତ୍ରୀ ମଧ୍ୟ ଥାଏ। এই ବ୍ୟାକଅପ୍ ଏବଂ ସପୋର୍ଟିଂ ସିଷ୍ଟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଅତଏବ ଆଜି ମୁଁ ଯେଉଁ ଉପାୟଟିକୁ ଆପଣଙ୍କ ସହ ସେୟାର କରୁଛି, ଏହା ଏକ ଅଦ୍ଭୁତ ଅନୁଭବ ସିଦ୍ଧ ବ୍ୟାକଅପ୍ ସପୋର୍ଟିଂ ସିଷ୍ଟମ ହିସାବରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପରିପୂର୍ଣ୍ଣ କରିବାରେ ସାହାଯ୍ୟ କରେ। ଆପଣମାନେ ଆହୁରି ମଧ୍ୟ ଲକ୍ଷ୍ୟ କରୁଥିବେ, ଯେତେବେଳେ କୌଣସି ମାନସିକ ଆପଣଙ୍କର ପରିପୂର୍ଣ୍ଣ କରିବା ପାଇଁ ଯାଆନ୍ତି, ସେତେବେଳେ ଠାକୁରଙ୍କୁ ଆପଣ କିଛି ଭୋଗ ମନାସିଥାନ୍ତି କିମ୍ବା କୌଣସି ଗୋଟେ ମାନସିକ ମେଳା ଯାଚି ଦେଇଥାନ୍ତି। ଠାକୁର ତ କଦାପି ମାନସିକ ମେଳାରେ ସନ୍ତୁଷ୍ଟ ହୁଅନ୍ତି ନାହିଁ କିମ୍ବା ସେ କୌଣସି ଭୋଗ ମଧ୍ୟ ଖାଆନ୍ତି ନାହିଁ। ଆପଣମାନେ ଭଲକରି ଏ କଥା ଜାଣିଥିବେ। ତେବେ ଆପଣଙ୍କର ମାନସିକ ଇଚ୍ଛାଟି ପରିପୂର୍ଣ୍ଣ ହୋଇଥାଏ। ଯେଉଁମାନେ ଏ ବାବଦ କିଛି ଜ୍ଞାନ ନଥାଏ, ସେମାନେ ଭାବନ୍ତି ଯେ ଆମେ ଠାକୁରଙ୍କୁ ଭୋଗ ଯାଚି ଦେଲୁ, ମେଳା ଯାଚି ଦେଲୁ, ଠାକୁର ସେ ମେଳା କିମ୍ବା ଭୋଗ ସହାୟତାରେ ଆମର ଇଚ୍ଛାଟିକୁ ପରିପୂର୍ଣ୍ଣ କଲେ। ମାତ୍ର ଦର୍ଶକ ବନ୍ଧୁ, ସେମିତି କିଛି ହୋଇନଥାଏ। ଆପଣଙ୍କର ଏଇ ମେଳା ହେଉ କିମ୍ବା ଭୋଗ ମାନସିକ ହେଉ, ଇଏ ଆପଣଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଗୋଟେ ବ୍ୟାକଅପ୍ ସପୋର୍ଟିଂ ସିଷ୍ଟମ ହିସାବରେ ଆପଣଙ୍କ ଭିତରେ ହିଁ କାର୍ଯ୍ୟ କରିଥାଏ। ଏ ଯେଉଁ ଉପାୟ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏକ ତୀବ୍ର ସପୋର୍ଟିଂ ସିଷ୍ଟମ ହିସାବରେ କାର୍ଯ୍ୟ କରିବ ଆପଣଙ୍କର ଯେକୌଣସି ଇଚ୍ଛା ପୂର୍ତ୍ତି କରିବା ପାଇଁକି। ସେ ଆପଣଙ୍କର ଯେକୌଣସି ପ୍ରକାର ସକଳ ଇଚ୍ଛା ହେଇଥାଉ, ଆପଣଙ୍କ ଜୀବନ ଭିତରେ ଯେକୌଣସି ଅଭାବ ବୋଧର ତାହା ପ୍ରତିଜ୍ଞା ହେଇଥାଉ, ଦେଖିବେ ତାହା ଅତି ଶୀଘ୍ର ପରିପୂର୍ଣ୍ଣ ହେବ। ଏହା ବହୁତ ଅନୁଭବ ସିଦ୍ଧ। ଆପଣମାନେ ଏଥିପାଇଁ କ'ଣ କରିବେ, ମୁଁ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ଏବଂ ସରଳ ଭାଷାରେ ଆପଣଙ୍କୁ ବୁଝାଉଛି। ଆପଣ ଧ୍ୟାନପୂର୍ବକ ଭିଡ଼ିଓର ଏଇଠୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା କି କୌଣସି ବିଷୟ ମଧ୍ୟ ଆପଣଙ୍କର ବୁଝିବାର ପରିସର ମଧ୍ୟରୁ ବାଦ ଯିବନି ଏବଂ ଆପଣ ଏହାକୁ ଅତ୍ୟନ୍ତ ସୁରୁଖୁରୁରେ କରିପାରିବେ। ମୋତେ କମେଣ୍ଟ କରିବା ମଧ୍ୟ ଆବଶ୍ୟକ ନାହିଁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ହିଁ କରିବେ। ଶନିବାର ହେଉଛି ଆପଣଙ୍କର ଶନିଶ୍ଚରଙ୍କର ଦିନ, ଯିଏକି ଗ୍ରହରାଜ, ଏବଂ ଏହି ଶନିବାର ମଧ୍ୟ ରାହୁ, ଯିଏକି କ୍ରୂର ଗ୍ରହ, ତାଙ୍କର ମଧ୍ୟ ଦିନ। ଅତଏବ ଆପଣ ଶନିବାର ଦିନ ଏହି କ୍ରିୟାଟିକୁ କରନ୍ତୁ। ଯେକୌଣସି ସମୟରେ କରିବେ। ତେବେ ଆପଣଙ୍କର କୌଣସି ଗୋଟେ ଶୁଭ ବେଳା, ଯେତେବେଳେ ଆପଣଙ୍କର ମନ ହାଲକା ଲାଗୁଥିବ, ସେହି ସମୟରେ ଆପଣ ଏହି କ୍ରିୟାଟିକୁ କରିବେ। ଏବଂ ଆପଣଙ୍କର ଗୃହର ନୈଋତ୍ୟ କୋଣ, ନୈଋତ୍ୟ କୋଣ କହିଲେ ଦକ୍ଷିଣ ପଶ୍ଚିମ ସଂଲଗ୍ନ କୋଣ, ଆପଣ ନୈଋତ୍ୟ କୋଣକୁ ପ୍ରଥମେ ଯାଆନ୍ତୁ ଏବଂ ଘରର କବାଟଟିକୁ ବନ୍ଦ କରିଦିଅନ୍ତୁ, କାରଣ କବାଟଟି ଖୋଲା ରହିଲେ ଆପଣଙ୍କର ଗୃହ ମଧ୍ୟରେ ଆପଣଙ୍କୁ କେହି ଡିଷ୍ଟର୍ବାନ୍ସ କରିପାରନ୍ତି, ଯାହାଦ୍ୱାରା କି କ୍ରିୟାର ବିଘ୍ନତା ଘଟିବ। ଅତଏବ ଆପଣ ସେଭଳି ଏକାନ୍ତ ମୁହୂର୍ତ୍ତ, ଯେଉଁ ସମୟରେ କି ଘରେ ଏତେ ପାଟିତୁଣ୍ଡ ହେଉନଥିବ, ସେହି ସମୟରେ ଏକାନ୍ତ ମୁହୂର୍ତ୍ତ ଦେଖି ଘରର କବାଟକୁ ବନ୍ଦ କରିକିରି ଆପଣ ତା ଭିତରକୁ ଯାଆନ୍ତୁ ଏବଂ ସାଙ୍ଗରେ ଗୃହରେ ଥିବା ସବୁଠାରୁ ଉଚ୍ଚା ଜିନିଷ, ଯାହାକି ଉଚ୍ଚା ଟେବୁଲ ହେଉ କିମ୍ବା ଉଚ୍ଚା ଟୁଲ୍ ହେଉ, ଏହାକୁ ମଧ୍ୟ ନେଇକି ସେ ନୈଋତ୍ୟ କୋଣରେ ପକାଇଥାନ୍ତୁ। ଯଦି ସେଇ ଘରେ ଆପଣ କୌଣସି ଥାକ ଫାକ ଲାଗିଛି, ଯେଉଁଗୁଡ଼ାକ ସେଲ୍ଫ, ଯଦି ତାହା ମଧ୍ୟ ଉଚ୍ଚା ଅଛି, ତେବେ କୌଣସି ଟୁଲ୍ କିମ୍ବା ଟେବୁଲ ନେବାର ଆବଶ୍ୟକ ନାହିଁ। ସେଇ ଥାକ ଉପରେ ଆପଣଙ୍କର ଏହି କ୍ରିୟାଟିର ପୂର୍ଣ୍ଣ ସମ୍ପାଦନ ହୋଇପାରିବ। ଆପଣମାନେ ଏତିକ ପ୍ରଥମେ ସଂଗ୍ରହ କରିସାରିଲା ପରେ ଗୋଟିଏ ସୋରିଷ ତେଲର ଦୀପ ସାଙ୍ଗରେ ନିଅନ୍ତୁ ଏବଂ ଗୋଟିଏ ସାଧା କାଗଜ ନିଅନ୍ତୁ, ଯେଉଁ ସାଧା କାଗଜରେ କି ଗାର ପଡ଼ିନଥିବ, ଏବଂ ଗୋଟିଏ ନୀଳ କଲମ ନିଅନ୍ତୁ। ନୀଳ ଆପଣଙ୍କର ଶନିଶ୍ଚରଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ ଅଟେ ଏବଂ ଏହି ନୀଳ ମଧ୍ୟ ରାହୁଙ୍କୁ ମହାସନ୍ତୁଷ୍ଟି ପ୍ରଦାନ କରିଥାଏ। ଆପଣମାନେ ଏହି ନୀଳ ରଙ୍ଗର କଲମଟିକୁ ନିଅନ୍ତୁ। ନୀଳ ରଙ୍ଗର କଲମ କହିଲେ ବାହାର ମୁଁ ନୀଳ ରଙ୍ଗ କଥା କହୁନି, ତା ଭିତରେ ଯେଉଁ କାଳି ପଶିଛି, ଯେଉଁ ସାହି ଇଙ୍କ ଅଛି, ତାହା ନୀଳ ଚାଲୁଥିବା ଦରକାର। ଆପଣମାନେ ପ୍ରଥମେ ଯାଇକରି ସେଇ ନୈଋତ୍ୟ କୋଣ ଆଡ଼କୁ ମୁଖ କରିକିରି ପଦ୍ମାସନରେ ବସନ୍ତୁ ଏବଂ ଗୋଟିଏ ଆସନ ବିଛେଇ ଦିଅନ୍ତୁ। ଯେକୌଣସି ଆସନ ଆପଣଙ୍କର ଚଳିବ। ନିଜର ମନର ଇଚ୍ଛାଟିକୁ ସେ ସାଧା କାଗଜରେ ସେଇ ନୀଳ କଲମରେ ପ୍ରଥମେ ଲେଖିଦିଅନ୍ତୁ। ଯେକୌଣସି ଇଚ୍ଛା ଆପଣଙ୍କ ମନରେ ଅଛି, କାହା ସାଙ୍ଗରେ ପ୍ରେମ ସମ୍ପର୍କ ସ୍ଥାପନ ହେଇପାରୁନି, ଆପଣ ସେ କଥା ଲେଖନ୍ତୁ, କିମ୍ବା ଯଦି ବିବାହ ଜନିତ ବିଳମ୍ବ ହେଉଛି ତାକୁ ମଧ୍ୟ ଲେଖନ୍ତୁ, କିମ୍ବା ଚାକିରି ବୃତ୍ତି ପ୍ରାପ୍ତି ପାଇଁ ଲେଖନ୍ତୁ, କିମ୍ବା ବ୍ୟବସାୟରେ ଉନ୍ନତି ପାଇଁ ତାକୁ ଲେଖନ୍ତୁ। ଯାହା ଆପଣଙ୍କର ମନ ଭିତରେ ଅଛି, କି ଋଣ କରଜ, ରୋଗ ଶୋକ ଦୁଃଖରୁ ମୁକ୍ତି ପାଇଁ ଲେଖନ୍ତୁ। ଆପଣ ଏହାକୁ ପ୍ରଥମେ ସେଇଠି ଲେଖି ସାରିଲା ପରେ ତା ତଳକୁ ଚାରି ଗୋଟି ଶୂନ୍ୟ ଲେଖିଦିଅନ୍ତୁ। ଯଦିଓ ଶୂନ୍ୟର କୌଣସି ମୂଲ୍ୟ ନଥାଏ, ଆପଣମାନେ ଜାଣିଥିବେ, କିନ୍ତୁ ଶୂନ୍ୟ ଯେଉଁ ଅଙ୍କ ପଛରେ ଲେଖାଯାଏ, ତାହା ତାକୁ ଏକ ବ୍ୟାକଅପ୍ ସପୋର୍ଟିଂ ସିଷ୍ଟମ୍ ହିସାବରେ କାର୍ଯ୍ୟ କରେ। ଏକ ପଛରେ ଶୂନ୍ୟ ଲେଖିଲେ ଆପଣଙ୍କର 10 ଗୁଣ ହୋଇଥାଏ, ଏକ ପଛରେ ଦୁଇ ଗୋଟି ଶୂନ୍ୟ ଲେଖିଲେ 100 ଗୁଣ ଏବଂ ଏକ ପଛରେ ତିନି ଗୋଟି ଶୂନ୍ୟ ଲେଖିଲେ 1000 ଗୁଣା ହୋଇଥାଏ। ତେଣୁକରି ଯଦି ଶୂନ୍ୟର ନିଜର କୌଣସି ମୂଲ୍ୟ ନାହିଁ, ମାତ୍ର କୌଣସି ସଂଖ୍ୟା ପଛରେ ଏହାକୁ ଉଲ୍ଲେଖ କରାହେଉଛି, ତେବେ ତାହାର ଶକ୍ତି ସେହି ଗୁଣିତ ବଢ଼ିଯାଇଥାଏ। ତେଣୁକରି ଏ ଶୂନ୍ୟ ଏକ ସପୋର୍ଟିଂ ସିଷ୍ଟମ୍ ହିସାବରେ କାର୍ଯ୍ୟ କରେ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ସେୟାର କରୁଥିଲି। ଯଦି କୌଣସି ବ୍ୟକ୍ତିର ସପୋର୍ଟିଂ ସିଷ୍ଟମ୍ ଆପଣଙ୍କ ପଛରେ ରହେ, ଆପଣ ଅଗ୍ରଗତି କରନ୍ତି। ହୁଏତ ସେ ବ୍ୟକ୍ତି ତା ଜୀବନରେ କିଛି ନ କରିଥାଇପାରେ, ସେ ତା ଜୀବନରେ ଜିରୋ ହୋଇଥାଇପାରେ, କିନ୍ତୁ ଆପଣଙ୍କୁ ଯେତେବେଳେ ସେ ବ୍ୟାକଅପ୍ ସିଷ୍ଟମ୍ ଦେଉଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଅଗ୍ରଗତି ହେଇଥାଏ। ଏଇ ଶୂନ୍ୟଟିକୁ ଆପଣଙ୍କ ସେଠି ଚାରିଥର ଲେଖିବାର ଅଛି ସେଇ ଇଚ୍ଛା ତଳେ। ଚାରି ଆପଣଙ୍କର ରାହୁ ଗ୍ରହଙ୍କୁ ମହାସନ୍ତୁଷ୍ଟି କରେ। ଏଇଭଳି ଭାବରେ ସେଇଠି ନିଜର ଇଚ୍ଛା ଏବଂ ତା ତଳକୁ ଚାରି ଗୋଟି ଶୂନ୍ୟ ଲେଖି ସାରିଲା ପରେ ଆପଣ ସେ ସମସ୍ତକୁ ଗୋଟିଏ ଗୋଲାକାର ରେଖା ଦ୍ୱାରା ଆବୃତ କରନ୍ତୁ, ଅର୍ଥାତ୍ ବୃତ୍ତ ଭିତରେ ଆପଣଙ୍କର ସେଇ ଇଚ୍ଛା ଏବଂ ଚାରି ଗୋଟି ଶୂନ ରହିଥିବା ଦରକାର। ଏତିକୁ ଆପଣଙ୍କୁ ସେଠି କରିସାରିଲା ପରେ ଉଚ୍ଚା ଟେବୁଲ ଉପରେ କିମ୍ବା ଷ୍ଟୁଲ ଉପରେ ଏହାକୁ ରଖିଦିଅନ୍ତୁ, କିମ୍ବା ଯଦି ସେଲ୍ଫ ଘର ଭିତରେ ଅଛି ନୈଋତ୍ୟ କୋଣରେ, ତେବେ ତା ଉପରେ ମଧ୍ୟ ଆପଣ ଏହାକୁ ରଖନ୍ତୁ ଏବଂ ତା ଉପରେ ଯେକୌଣସି ଗୋଟିଏ ଭାରି ବସ୍ତୁ ରଖିଦିଅନ୍ତୁ। ଆପଣଙ୍କ ସେ ଭାରି ବସ୍ତୁଟି ଇଟା ହେଇଥାଇପାରେ, କୌଣସି ପଥରର ଟୁକୁଡ଼ା ହୋଇଥାଇପାରେ। ଆପଣ ସେଇଠି ରଖିଦେଲା ପରେ ତାର ତଳ ସ୍ଥାନରେ ଆପଣ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ହାତକୁ ଯୋଡ଼ିକିରି, ଆଖିକୁ ବନ୍ଦ କରିକିରି ଆପଣଙ୍କର ସେଇ ନିଜ ଇଚ୍ଛାଟି, ଯେଉଁ ଇଚ୍ଛାଟି ଆପଣ ସେଠି ଲେଖିଛନ୍ତି କାଗଜରେ, ଆପଣ ସେଇ ଇଚ୍ଛାଟିକୁ ସେଠି ଚାରିଥର ମନେ ମନେ କୁହନ୍ତୁ, ହେ ପ୍ରଭୁ, ଆପଣଙ୍କ କୃପାରୁ ମୋର ଇଚ୍ଛାଟି ପରିପୂର୍ଣ୍ଣ ହୋଇଛି। ଆପଣ ଏହାକୁ ବର୍ତ୍ତମାନ କାଳରେ କହିବେ। କହିସାରିଲା ପରେ ଆପଣଙ୍କର ଗୃହର କବାଟଟିକୁ ବନ୍ଦ କରିଦିଅନ୍ତୁ। ଯଦି ସେଭଳି ସୁବିଧା ଥାଏ, ସେ ଘରଟି ଗୋଟେ ଦିନ ପାଇଁ ବନ୍ଦ ରହିପାରିବ, ତେବେ ଅତ୍ୟନ୍ତ ସବୁଠାରୁ ଭଲ ହେବ। ଆପଣ ଘରଟିକୁ ବନ୍ଦ କରିଦେଇକରି ସେଇଠୁ ପଳେଇ ଆସନ୍ତୁ। ନାହିଁ ଯଦି ଆପଣଙ୍କ ସେ ଘରଟି ବନ୍ଦ କରି ହେବ ନାହିଁ, ଆପଣଙ୍କ ସେ ଘରେ ସବୁବେଳେ କାମ, ତେବେ ଅନ୍ୟୁନ 4 ଘଣ୍ଟା ସେଇ ସ୍ଥାନରେ ତାକୁ ସେଇଭଳି ରହିବାକୁ ଦିଅନ୍ତୁ। ସେଇ ଇଟା ତଳେ, ପଥର ତଳେ, ଯାହା ଆପଣ ସେ ସେଲ୍ଫ ଉପରେ ହେଉ କିମ୍ବା ଟେବୁଲ ଉପରେ ହେଉ, ସେ କାଗଜଟିକୁ ଯେଉଁଠି ରଖିଛନ୍ତି, 4 ଘଣ୍ଟା ସେଇଠି ରହିବା ପାଇଁ ଦିଅନ୍ତୁ ଏବଂ ତାପରେ ସେ କାଗଜଟିକୁ ସେ ଇଟା ତଳୁ କିମ୍ବା ପଥର ତଳୁ ନେଇ ଆସନ୍ତୁ। ସେ ଯେଉଁ ଇଟାରେ କି ପଥରରେ ଆପଣ ସେଟାକୁ ଚାପି ରଖିଥିଲେ, ଆପଣ ସେ ଇଟା କିମ୍ବା ପଥରକୁ ନେଇକରି ବାହାରେ କୌଣସି ସ୍ଥାନରେ ଫିଙ୍ଗି ଦିଅନ୍ତୁ ଏବଂ ଏଇ କାଗଜଟିକୁ ଆପଣଙ୍କର ଆଣିକରି ଯେକୌଣସି ଗୋଟେ କଣ୍ଟା ଗଛ ମୂଳକୁ ଯାଆନ୍ତୁ। ସିଏ ଆପଣଙ୍କର ଲେମ୍ବୁ ଗଛ ହଉ କିମ୍ବା ଦୁଦୁରା ଫଳ ଗଛ ହଉ, ଦୁଦୁରା ଫଳରେ ବି କଣ୍ଟା ଥାଏ, କିମ୍ବା ସେଇଭଳି ଯେକୌଣସି ଗୋଟେ କଣ୍ଟା ଗଛ ମୂଳକୁ ଯିବେ ଏବଂ ଏହାକୁ ଆପଣଙ୍କର ସେଇଠି ଜାଳିଦେବେ ମ୍ୟାଚ୍ ବକ୍ସ ସହାୟତାରେ ଦିଆସିଲି କାଠି ମାରିକିରି ଏବଂ ସେ ଯେଉଁ ଭସ୍ମ ବାହାରିବ, ସେ ଭସ୍ମକୁ ସେଇ ଗଛ ମୂଳରେ ଛାଡ଼ି ଦେଇକରି ଆସିବେ। ଆପଣମାନେ ଦେଖିବେ, ଏ କ୍ରିୟାଟି କରିବାର 24 ଘଣ୍ଟା ଭିତରେ ଆପଣଙ୍କର ସେ ଇଚ୍ଛାଟିର ପରିପୂର୍ଣ୍ଣତା ହେବାକୁ ଆରମ୍ଭ କରିବ। ଯଦି ସ୍ୱଳ୍ପ ମିଆଦୀର ଇଚ୍ଛାଟି ଥାଏ, ତେବେ ତାହା ତତ୍କାଳ ତ ପରିପୂର୍ଣ୍ଣ ହୋଇଯିବ। ମାତ୍ର ଯଦି ଦୀର୍ଘସୂତ୍ରୀର ଇଚ୍ଛାଟି ଥାଏ, ଯାହାକି ପରିପୂର୍ଣ୍ଣ ହେବାକୁ ଟିକେ ସମୟ ଲାଗେ, ଆପଣ ଧୈର୍ଯ୍ୟ ଧରିଥିବେ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ସେ ଇଚ୍ଛାର ପରିପୂର୍ଣ୍ଣତାଟା ଘଟିବ ଏବଂ ଆପଣମାନେ ସର୍ବସୁଖୀ ହୋଇପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଛନ୍ତି। ଯଦି ଠିକ୍ ଠିକ୍ ଭିଡ଼ିଓଟିକୁ ବୁଝିସାରିଛନ୍ତି, ତେବେ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ବିଦ୍ୟାର ସମସ୍ତେ ସୁପ୍ରୟୋଗ କରିକିରି ତାଙ୍କ ଜୀବନରେ କିଛି ନା କିଛି ଉନ୍ନତି କରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।